ଅଞ୍ଚଳରେ ଦିନକୁ ଦିନ ଧଳା ଜହର କାରବାର ବୃଦ୍ଧି ପାଇବାରେ ଲାଗିଛି। ଚାନ୍ଦପୁରର ଟାଙ୍ଗୀ ଚାନ୍ଦପୁର ବାଇପାସ ସହ ଶନି ମନ୍ଦିର ଓଭରବ୍ରିଜ ଅଞ୍ଚଳରେ ଧଳା ଜହର କାରବାର ହବ୍ ପାଲଟିଛି। ଫଳରେ ଏଥିରେ ବହୁ ଯୁବପିଢ଼ି ଆକ୍ରାନ୍ତ ହେଉଛନ୍ତି। ତେଣୁ ଧଳା ଜହର କାରବାରକୁ ଲଗାମ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରି ଆସୁଥିଲେ।
ନାଇଁ।
ତେଣୁ ଚାନ୍ଦପୁର ପୋଲିସ ଏବେ ଧଳା ଜହର ବେପାରୀକୁ ଧରିବା ପାଇଁ ଅଣ୍ଟା ଭିଡ଼ିଛି। ଏକ ବିଶେଷ ସୂତ୍ରରୁ ଖବର ପାଇ ଚାନ୍ଦପୁର ପୋଲିସ ଶନି ମନ୍ଦିର ଓଭରବ୍ରିଜ ନିକଟରେ ଧଳା ଜହର କାରବାର କରୁଥିବା ବେଳେ ଜଣେ ଧଳା ଜହର ବେପାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାମ ଆନନ୍ଦ କୁମାର ବଳିୟାର ସିଂ, ବୟସ 45 ବର୍ଷ, ଘର ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଖଣ୍ଡିଆବନ୍ଧ ଗ୍ରାମରେ ବୋଲି ଜଣାପଡ଼ିଛି। ଗିରଫ ଧଳାଜହର ବେପାରୀ ନିକଟରୁ 22 ଗ୍ରାମର ଧଳାଜହର ସହ ଗୋଟିଏ ନମ୍ବର ବିହୀନ ହିରୋ ଗ୍ଲାମର ବାଇକ୍ ଜବତ କରିଛି। ଚାନ୍ଦପୁର ପୋଲିସ ଆଇଆଇସି ଦିଲ୍ଲୀପ କୁମାର ସ୍ୱାଇଁ ଘଟଣାର ତଦନ୍ତ କରୁଛନ୍ତି। ଜବତ ଧଳାଜହରର ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସାଇ ସମ୍ପୂର୍ଣ୍ଣା ନ୍ୟୁଜ୍।